ଜଣେ ୟୁଟ୍ୟୁବରୁ ଶିକ୍ଷା ଗ୍ରହଣ କରି ଆଇଆଇଟି ସଫଳତା ପାଆନ୍ତି, ଏକଥା ଆପଣ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ଦୃଢ଼ ଇଚ୍ଛାଶକ୍ତି ହିଁ ମଣିଷର ସବୁଠୁ ବଡ଼ ସମ୍ପତ୍ତି। ଏହାକୁ ପ୍ରମାଣ କରିଛନ୍ତି ଜଣେ ଗରିବ ମୂଲିଆ ବାପାର ପୁଅ। ହଁ, ଦାରିଦ୍ର୍ୟର କଷାଘାତ ଭିତରେ ବହୁ ସଂଘର୍ଷ କରି ସଫଳତା ପାଇଛନ୍ତି ସେ। ବହୁ ସଂଘର୍ଷ କରି ଆଇଆଇଟିରେ ସଫଳତା ପାଇଛନ୍ତି ଦୁରାଗୁଡ଼ାର ଗରିବ ଛାତ୍ର ପ୍ରକାଶ। ଆଇଆଇଟିରେ ସଫଳତା ପରେ ଖୁସିର ଲହରୀ ଯେମିତି ଖେଳିଯାଇଛି ପୁରା ଅଞ୍ଚଳରେ। ଇଏ ହେଉଛି ଉପାନ୍ତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଦଳପତି ଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଦୁରାଗୁଡ଼ା ଗ୍ରାମର ଘଟଣା। ଏହି ଗ୍ରାମର କର୍ଣ୍ଣ ବିଷୋୟୀ ଏବଂ ମନିରାଣୀ ବିଷୋୟୀଙ୍କ ଚାରି ପୁଅ। ବଡ଼ ପୁଅ ପ୍ରକାଶ କୁମାର ବିଷୋୟୀ। ପ୍ରକାଶ ତାର ଜୀବନରେ ବହୁ ସଂଘର୍ଷ ପରେ ଏବେ ଆଇଆଇଟି ପ୍ରବେଶିକା ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 3000 ରାଙ୍କ ରଖି ପାଇଛନ୍ତି ସଫଳତା। ଏହି ସଫଳତା ପାଇବା ପରେ ପ୍ରକାଶକୁ ନିଜର ଶିକ୍ଷକ, ଶିକ୍ଷୟିତ୍ରୀ, ସାଙ୍ଗସାଥୀ ଓ ଗ୍ରାମବାସୀମାନେ ଶୁଭେଚ୍ଛା ଜଣାଇଛନ୍ତି।
ମୁଁ ଚାହୁଁଥିଲି ପିଲାଟା ଭଲ ମଣିଷ ହଉ ଏବଂ ତା ଫ୍ୟୁଚରରେ ଯେମିତି ସେ ଲୋକଙ୍କ ସେବାରେ ଲାଗୁ, କିନ୍ତୁ ସେ ପାଇଗଲା, ମୋତେ ବହୁତ ଖୁସି କଥା ଏଇଟା। ଦେଖନ୍ତୁ, ସିଏ ଛୋଟିଆ ବେଳେ ଏମିତି ପାଠ ପଢ଼ୁଥିଲା। ପୁଣି ସେ ମୁଁ ତାଙ୍କ ମ୍ୟାଡ଼ାମ୍ କହିଛନ୍ତି, ମୁଁ ଶୁଣୁଛି ସେଟା, ଦେହରେ ମଶା ବସୁଥିବ, ପାଠରେ ତାର ଧ୍ୟାନ ଥିବ। ମଶା କାମୁଡ଼ୁଥିଲେ ମଧ୍ୟ ସେ ପାଠ ପ୍ରତି ଏତେ ତାର ମାନେ ନିଶା ଭଳିଆ ଗୋଟେ ଲାଗିଥିଲା, ଯଦ୍ୱାରା ଆଜି ସେ ତାର ବ୍ରାଇଟ୍ ଫ୍ୟୁଚର୍ ସେ ତିଆରି କରିପାରିଛି ତା ଭବିଷ୍ୟତ ପାଇଁ। ଏବଂ ଆମ ଜିଲ୍ଲାର ଇଏ ବୋଧେ ମୁଁ ଭାବୁଛି ବହୁତ କିଛି ଡେଭଲପ୍ କରିବ। ମୁଁ ଚାହୁଁଛି ଆଇଏଏସ୍ ଅଫିସର ପାଇଁ କରିବା ପାଇଁ ଆକୁ, ପୁଣି ଆଇପିଏସ୍ ପାଇଁ ମୁଁ ଆ ପାଇଁ ଆଗକୁ ଚିନ୍ତାଧାରା ନେଇକିରି ଆକୁ ମୁଁ ନିଶ୍ଚୟ ଆଗକୁ ବଢ଼େଇବି।
ତ ମୁଁ ତାକୁ ସାନବେଳରୁ ଜାଣିଛି, ବହୁତ ତା ଜୀବନରେ ବହୁତ ଷ୍ଟ୍ରଗଲ୍ କରିଛି। ଆଜି ଯେଉଁ ଜାଗାରେ ପହଞ୍ଚି ପାରିଛି, ସେଥିପାଇଁ ଆମେ ବହୁତ ଖୁସି। ତାଙ୍କର ଘରର ଚଳଣି ବି ବହୁତ ଆର୍ଥିକ ଅନଟନରେ ଚଳୁଛନ୍ତି। ତ ସିଏ ଆଗକୁ ବଢ଼ିବା ପାଇଁ ହେଲେ ସରକାରଙ୍କ ସହାୟତା ନିଶ୍ଚୟ ଆମେ ଲୋଡ଼ୁଛୁ। ତ ସରକାରଙ୍କୁ ଅନୁରୋଧ କରୁଛୁ, ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରନ୍ତୁ।
ପ୍ରକାଶ ନିଜ ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀ ପାଠ ପଢ଼ିବା ପରେ ଉଦୁଲିବେଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ଷଷ୍ଠରୁ ସପ୍ତମ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ଏହାପରେ ଗଙ୍ଗଲାଠାରେ ଥିବା ଉଚ୍ଚ ବିଦ୍ୟାଳୟରେ ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ପାଠ ପଢ଼ିଥିଲେ ସେ। 2016 ମସିହାରେ ମ୍ୟାଟ୍ରିକ୍ ପରୀକ୍ଷାରେ 70% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ ସେ। ଯୁକ୍ତ 2 ବିଜ୍ଞାନରେ 65% ଏବଂ ଯୁକ୍ତ 3ରେ କୋରାପୁଟ ମହାବିଦ୍ୟାଳୟରେ ପାଠ ପଢ଼ି 95% ନମ୍ବରରେ ଉତ୍ତୀର୍ଣ୍ଣ ହୋଇଥିଲେ ସେ। ବାପା ରୋଗଗ୍ରସ୍ତ ଥିବାବେଳେ ମା ମଧ୍ୟ ମାନସିକ ଅନଗ୍ରସର ଥିବାରୁ ପ୍ରକାଶ ମାଥିଲିଠାରେ ରହିବା ସହିତ ଗାଁକୁ ଯାଇ ଚାଷ କାମ କରୁଥିଲେ। ଆଉ ଏବେ ୟୁଟ୍ୟୁବ୍ ଦେଖି ସେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ପାଠ ପଢ଼ିବା ପାଇଁ ବହୁ ପଇସାର ଆବଶ୍ୟକ ଥିବାରୁ ସରକାରୀ ସହାୟତା ପାଇଁ ଏବେ ନିବେଦନ କରିଛନ୍ତି ପ୍ରକାଶ।
ପରିବାର ତ ବହୁତ ଆର୍ଥିକ ଅନଟନରେ ଘର ଚଳୁଛି। ବାବାଙ୍କର ଦେହ ବି ଖରାପ, ୱିଥ୍ ମା ମେଣ୍ଟାଲିଟି ପ୍ରୋବ୍ଲେମ୍ ଟିକେ, ତ ବହୁତ ଆର୍ଥିକ ଅନଟନରେ ରହୁଛନ୍ତି। ଆଉ ଆଜି ଏଇ ଆଇଆଇଟି, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ପାଠ ପଢ଼ିବାର ଗୋଟେ ସୁବିଧା ପାଇଲା ପ୍ରକାଶ। ଏଥିପାଇଁ ଆମେ ବହୁତ ଗର୍ବିତ, ବହୁତ ଆଶାବାଦୀ ଯେ ଭବିଷ୍ୟତରେ ଆମର ଏଇ ଏରିଆର, ଏଇ ଆମ ଗାଁର କି ଆମ ଜିଲ୍ଲାର ଗୋଟେ ଉଚ୍ଚ ପଦାଧିକାରୀ ହେଇ ଲୋକଙ୍କର ସେବା କରିପାରିବ। ଆଉ ଏବେ ତ ବହୁତ ଅସୁବିଧାରେ ଘରେ ଚଳୁଛୁ, ଆଗକୁ ପଇସା ପତ୍ରର ବହୁତ ଅସୁବିଧା ବି ଦେଖା ଦେଇପାରେ। ଏଥିପାଇଁ ସରକାର କିଛି ଗୋଟେ ସୁବିଧା ପ୍ରକାଶକୁ ଯୋଗାଇ ଦେଲେ ଆଗକୁ ପ୍ରକାଶ ଭଲ ଗୋଟେ ତାର ଯେଉଁ ଜ୍ଞାନ ବର୍ତ୍ତମାନ ଅଛି, ସେ ଜ୍ଞାନରେ ଆଗକୁ ଗୋଟେ ସୋସିଆଲ ୱାର୍କର, ଭଲ ସୋସିଆଲ ୱାର୍କର କି ଭଲ ହାୟର ଅଥରିଟି ହିସାବରେ ଗୋଟେ ପଦାଧିକାରୀ ହେଇପାରିଥାନ୍ତା।
ତେବେ ଖବର ପ୍ରକାଶ ପରେ ଦେଖିବାକୁ ବାକି ରହିଲା, ସରକାରଙ୍କ ଶୁଭଦୃଷ୍ଟି ପ୍ରକାଶଙ୍କ ଉପରେ ପଡୁଛି ନା ନାହିଁ। Bureau report, news room,